ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିବେ ତଳିଛ ମହାପାତ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ତଳିଛ ମହାପାତ୍ର ରାଜାଙ୍କୁ ଯେଉଁ ଫୁଲ ଦେଇଛନ୍ତି ମହାପ୍ରଭୁଙ୍କ ମସ୍ତକରୁ ଆଣି, ସେ ଫୁଲରେ ଗୋଟେ ମୁଣ୍ଡର ବାଳ ଲାଗିଛି। ରାଜା ପଚାରିଲେ, ଇଏ ନିଶ୍ଚିତ ମହାପାତ୍ରଙ୍କ ବାଳ, ଡକାଯାଉ ତାଙ୍କୁ। ଡକାଗଲା। ଆପଣ ସତ କଥା କୁହନ୍ତୁ, ଆମ ଠାକୁରଙ୍କର ମୁଣ୍ଡରେ କେଶ କେବେ ଉଠିଲାଣି? ଠାକୁରଙ୍କ ମୁଣ୍ଡରେ ତ ବାଳ ଉଠିନି ଏପର୍ଯ୍ୟନ୍ତ, ତାହେଲେ କୁହନ୍ତୁ ଆପଣ ଘଟଣା କ'ଣ? ତଳିଛ ମହାପାତ୍ର ଠିଆ ହେଇ ଭଗବାନଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କୁ ଡାକୁଛନ୍ତି, ପ୍ରଭୁ ତମେ ହିଁ ଏକମାତ୍ର ଉଦ୍ଧାର କରିପାରିବ, ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଭକ୍ତ ରାମଦାସ ଦାଢ଼୍ୟତା ଭକ୍ତି ତାଙ୍କର ସୁନ୍ଦର ଭକ୍ତି ସ୍ତବକରେ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା। ନିଶ୍ଚେ ମରଣ ହେଲା ମୋର, ଏ ଯେ ପ୍ରତାପୀ ଦଣ୍ଡଧର, କି ଦଣ୍ଡ ବିହିବ ଏ ମୋତେ, ଏଠାରୁ ବଞ୍ଚିବି କେମନ୍ତେ, ମିଥ୍ୟା ମୁଁ କହିବି କଥା ଏ, ଏଠାରୁ ବଞ୍ଚିଥିବା ଯାଏ, ଏଠାରୁ ବଞ୍ଚିଥିବା ଯାଏ, ଏଠାରୁ ବଞ୍ଚିଥିବା ଯାଏ। ତଳିଛ ମହାପାତ୍ର କହିଲେ, ନା ମୁଁ କ'ଣ କରିବି ଏବେ? ଏବେ ନିଶ୍ଚିତ ରାଜା ମୋତେ ମାରିଦେବେ। ଏ ପ୍ରବଳ ପ୍ରତାପୀ ରାଜା ମୋତେ କ'ଣ ଆଉ ଛାଡ଼ିବେ? ଯଦି ସତ କଥା ଜାଣିବେ, ମୁଁ କହିଦେବି ମୋ ମୁଣ୍ଡରୁ ଫୁଲଟାକୁ ନେଇ ଠାକୁରଙ୍କ ମୁଣ୍ଡରେ ମୁଁ ରଖିଥିଲି, ଆଉ ସେଇଟା ଆଣି ତୁମକୁ ଦେଇଛି ବୋଲି। ନାଇଁ ନାଇଁ, ମୁଁ ମିଛ କହିବି। ଏଇ ଜାଗାରୁ ରାଜାଙ୍କ ପାଖରୁ ବଞ୍ଚିଗଲା ପରେ ତାପରେ ଦେଖିବା ଯାହା ହେଉଛି। ବର୍ତ୍ତମାନ କିନ୍ତୁ ମିଛ କହିକି ମୋତେ ମୋ ଜୀବନ ବଞ୍ଚେଇବାର ଅଛି। ଆଜ୍ଞା, ମିଥ୍ୟାଠାରୁ ବଡ଼ ପାପ କିଛି ନାହିଁ, ସତ୍ୟଠାରୁ ବଳି ପୁଣ୍ୟ କିଛି ନାହିଁ। କିନ୍ତୁ ବେଳେବେଳେ ମିଥ୍ୟାର ଆଶ୍ରୟ ନେବା ପାଇଁ ପଡ଼େ ଜୀବନ ମରଣ ସମସ୍ୟା ସମୟରେ। ପ୍ରାଣରକ୍ଷା କରିବା ପାଇଁ ତଳିଛ ମହାପାତ୍ର ମିଥ୍ୟାକୁ ଆପଣେଇ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆମେ ପଢ଼ିଛୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହିବାକୁ ଡରିବିନି, ସତ କହି ପଛେ ମଲେ ମରିବି। କିନ୍ତୁ ଏଠି ତଳିଛ ମହାପାତ୍ର ମିଛର ଆଶ୍ରୟ ନେଲେ ଆପଣ ଭାବୁଛନ୍ତି ପାପ ହେଇଯିବ କି? ନାଇଁ, ପାପ ହେବନି। କାହିଁକି ନା ଭକ୍ତ ଭଗବାନଙ୍କର ପ୍ରୀତି ହେଉଛି ଅଭେଦ୍ୟ। ତଳିଛ ମହାପାତ୍ର ସେଇ ଭାବ ନେଇକି ଫୁଲଟାଏ ଦେଇଛନ୍ତି। ତେଣୁ ନିଜକୁ ବଞ୍ଚେଇବା ପାଇଁ ଏଠି ସେ ମିଥ୍ୟାର ଆଶ୍ରୟ ନେଲେ କୌଣସି ଅସୁବିଧା ନାହିଁ। ସେ ଭଗବାନଙ୍କର ସେବକ, ତାଙ୍କ ସ୍ୱାର୍ଥ ପାଇଁ ସେ ବଞ୍ଚିବାକୁ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା, ପ୍ରଭୁ ଯଦି ମୁଁ ଏତେ ଶୀଘ୍ର ମରିଯିବି ତାହେଲେ ଆପଣଙ୍କର ସେବା କରିବାର ସୌଭାଗ୍ୟ ଆଉ କ'ଣ ପାଇପାରିବି କି? ଯେତେ ଅଧିକ ଦିନ ମୁଁ ବଞ୍ଚିବି ସେତେ ଅଧିକ ମୁଁ ଆପଣଙ୍କ ସେବା କରିବି। ଇଏ ଗୋଟେ ସମର୍ପିତ ସେବକର ଭାବ, ଏଥିରେ କୌଣସି ପାପର ଚିହ୍ନବର୍ଣ୍ଣ ନାହିଁ। ମନେ ମନେ ଭାବିନେଲେ ଜଗବନ୍ଧୁ ମହାପାତ୍ର ଯେ ମୁଁ ମିଛ କହିବି, ମିଛ କହି ରାଜାଙ୍କ ପାଖରୁ ଖସିଯିବି। କ'ଣ ରାମଦାସ ଲେଖିଲେ ଚାଲନ୍ତୁ ଶୁଣିବା। ପଛରେ ଯାହା ହେବ ହେଉ, ଏ ରାଜଦଣ୍ଡ ମୋତେ ନହୁ, ଏମନ୍ତ ବୋଲି ମହାପାତ୍ର କାଖେ ଭରିଣ କର ପତ୍ର, ବୋଇଲେ ଶୁଭ ହେ ନରେଶ, ହେଲାଣି ପ୍ରଭୁ ମୁଣ୍ଡେ କେଶ, ହେଲାଣି ପ୍ରଭୁ ମୁଣ୍ଡେ କେଶ, ହେଲାଣି ପ୍ରଭୁ ମୁଣ୍ଡେ କେଶ। ମିଛ କହିବେ ଯେ, କିନ୍ତୁ ମିଛଟା ସତ ଭଳିଆ ଲାଗୁଥିବା ଦରକାର। ନହେଲେ ଏମିତି ମିଛ କହିକି ତ ପାପ ଅର୍ଜନ କରିବେ, ତେଣୁ ଧରା ପଡ଼ିକିରି ବି ଆପଣଙ୍କର ଯେଉଁ ଲାଭ ହେବା କଥା ସେତକ ହେଇପାରିବନି। ତଳିଛ ମହାପାତ୍ର ମିଛ କହିବା ପାଇଁ ମନସ୍ଥ କଲେ, ଆଉ ସେ ମିଛଟାକୁ ସତ ଭଳିଆ କହିଲେ। ହାତ ଯୋଡ଼ିଦେଲେ, କହିଲେ ମହାରାଜ ଭାରି ଶୁଭ କଥା ଆଜ୍ଞା, ଭଲ ଶୁଭ ଘଟଣା ଘଟିଛି।
ଏବେ ମହାପ୍ରଭୁଙ୍କ ମୁଣ୍ଡରେ କେଶ ଉଠିଲାଣି। ଏହି ସତେ ନା କ'ଣ? ଇ ଆଖି ନ ଦେଖିବା କଥା, କାନ ନ ଶୁଣିବା କଥା ସତ ହବ? ମହାପ୍ରଭୁଙ୍କ ମୁଣ୍ଡରେ କେଶ ହେଇଗଲାଣି? ହେଲାଣି ଆଜ୍ଞା, ମୁଁ କାହିଁକି ମିଛ କହିବି? ମିଛ ଆପଣଙ୍କୁ କହିବି ମୁଁ? ଗଜପତି ପ୍ରତାପରୁଦ୍ରଦେବଙ୍କୁ ମିଛ କହିବି ମୁଁ? ମୋର ଏତେ ସାହସ ଅଛି ଆଜ୍ଞା? ମିଛ କହି ଆପଣଙ୍କୁ ଲାଭ କ'ଣ ହବ? ଶୁଭ ସମୟ ଆମର ବର୍ତ୍ତମାନ ଆସିଛି, ମହାପ୍ରଭୁଙ୍କ ମୁଣ୍ଡରେ କେଶ ଉଠିଲାଣି। ଆଉ କ'ଣ କହୁଛନ୍ତି ତଳିଛ ମହାପାତ୍ର? ଏ ମିଛଟାକୁ ପୁରା ରଙ୍ଗ ମାରିକି ସତ ଭଳିଆ କହୁଛନ୍ତି। ଭକ୍ତ ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ବୋଇଲେ ଶୁଣ ହେ ନରେଶ, ପ୍ରଭୁଙ୍କ ମୁଣ୍ଡେ ହେଲା କେଶ। ଆଜି ଯାଏ କି ଦଣ୍ଡଧର ତୁମ୍ଭକୁ ନୋହି ଗୋଚର। ଶୁଣି ବଇଲେ ନରନାଥେ, ଦେଖାଇ ଦେବୁ କି ତୁ ମତେ? ତା ଶୁଣି ମହାପାତ୍ର କହି, ନିଶ୍ଚୟ ଦେଖାଇ ଦେବି ମୁହିଁ, ନିଶ୍ଚୟ ଦେଖାଇ ଦେବି ମୁହିଁ, ନିଶ୍ଚୟ ଦେଖାଇ ଦେବି ମୁହିଁ।
ପ୍ରଭୁ, ହେ ନୀଳାଦ୍ରିଶ ଜଗନ୍ନାଥ, ତୁମ ପାଖରେ ସମର୍ପିତ ହେଇ ମିଛଟା କହୁଛି, ତୁ ମୋତେ ରଖିବୁ, ରଖିଲେ ରଖିବୁ, ମାରିଲେ ମାରିବୁ। ଏବେ ରାଜା ହାତରେ କାହିଁକି ମରିବି, ତୋ ହାତରେ କାହିଁକି ନ ମରିବି? ରଖିବା ତୋ ଇଚ୍ଛା, ମାରିବା ବି ତୋ ଇଚ୍ଛା। ଏଇ କଥା ଚିନ୍ତା କରି ଜଗବନ୍ଧୁ ମହାପାତ୍ର ସିନା ମିଛ କହିଦେଲେ, ରାଜାଙ୍କୁ କହୁଛନ୍ତି, ମହାରାଜ, ଆପଣ କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ନାଇଁ ନାଇଁ, ପ୍ରଭୁଙ୍କ ମୁଣ୍ଡରେ କେଶ ହେଇଛି ବୋଲି ଏକଥା କ'ଣ ଆପଣଙ୍କୁ ଜଣା ନାହିଁ? ପ୍ରତାପରୁଦ୍ର କହିଲେ, ନାଇଁ ନାଇଁ, ମୁଁ ତ ଜାଣିନି। ନା ହଁ ଆଜ୍ଞା, ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି। ନା ଆଚ୍ଛା ଠିକ୍ ଅଛି ମହାପାତ୍ରେ, ଯଦି ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି ତମେ ମୋତେ ଦେଖେଇଦେବ? ଦେଖେଇଦେବି ଆଜ୍ଞା, ପ୍ରଭୁଙ୍କ ମୁଣ୍ଡରେ କେଶ ଅଛି, ଯଦି ଆପଣଙ୍କର ଆଜ୍ଞା ହେଉଛି ମୁଁ ନିହାତି ଭାବରେ ଦେଖେଇଦେବି। ଏକଥା ସିନା ତଳିଛ ମହାପାତ୍ରଙ୍କ କଣ୍ଠଠାରୁ ଏପର୍ଯ୍ୟନ୍ତ ଆସୁଛି, ମୁହଁ ପର୍ଯ୍ୟନ୍ତ, ତାଙ୍କ ଅନ୍ତରଟା, ତାଙ୍କ କଲିଜା ଦୋହଲି ଯାଉଛି। ଏତେ ବଡ଼ ମିଛ କହିଛନ୍ତି, ଜଗନ୍ନାଥଙ୍କ ମୁଣ୍ଡରେ କେଶ ହେଲାଣି, ପୁଣି ଗଜପତି ପ୍ରତାପରୁଦ୍ର କହୁଛନ୍ତି ମୁଁ ଦେଖେଇ ଦେବା ପାଇଁ ମୁଣ୍ଡର କେଶ। ହଁ ମାରୁଛନ୍ତି ପ୍ରାଣ ବିକଳରେ। ରଖିଲେ ତୁମେ ରଖିବ, ମାରିଲେ ତୁମେ ମାରିବ। ଏ ମାରିବା ତାରିବା ଏଇ ଧାମରେ ଯାହା ହୁଏ ସବୁ ଏକା ତୁମ ଇଚ୍ଛା ମହାପ୍ରଭୁ। ତେଣୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ। ମୁଁ ତ ଦାସ, ମୋ ଜୀବନଟା ତୁମ ଦାନ। ଅନେକ ଦିନରୁ ମୁଁ ମୋ ଜୀବନକୁ ତୁମ ପାଦରେ ସମର୍ପଣ କରିଦେଇଛି। ମୋ ଜୀବନ ରଖିବ କି ମାରିବ ତମେ ଚିନ୍ତା କରିବ, ମୁଁ କାହିଁ ଚିନ୍ତା କରିବି? ରାଜା ହାତରେ ମରିବିନି ବୋଲି ଇଏ ମିଛଟା ମୁଁ ସିନା କହିଦେଲି, ତୁମେ ମାରିବ ମୋତେ। ଦେଖିବା ଆଗକୁ କ'ଣ ହଉଛି। ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଯେବେ ଦେଖାଇ ନ ପାରିବି, ଦଣ୍ଡକୁ କାରଣ ହୋଇବି। ଶୁଣି ବୋଇଲେ ମହାରଥା, କାଲି ବୁଝିବା ତୁମ୍ଭ କଥା, କାଲି ବୁଝିବା ତୁମ୍ଭ କଥା, କାଲି ବୁଝିବା ତୁମ୍ଭ କଥା।
ଗଜପତି ପ୍ରତାପରୁଦ୍ର ଦେବ କହିଲେ, ମହାପାତ୍ରେ, ମହାପ୍ରଭୁଙ୍କ ମୁଣ୍ଡରେ ଯେ କେଶ ଉଠିଲାଣି ଏକଥା ତୁମେ ଦେଖେଇବ। ଯଦି ନ ଦେଖେଇବ ତମ ଜୀବନ ଆଉ ରହିବନି, କାଲି ତମ କଥା ବୁଝା ହବ। ପ୍ରକୃତରେ ତମେ ଯାହା କହୁଛ କେତେ ସତ କେତେ ମିଛ ଏକଥା ମୁଁ ନିଶ୍ଚିତ ପରଖିବି, କିନ୍ତୁ ତୁମ ପାଖରେ ମାତ୍ର ଗୋଟେ ଦିନ ସମୟ ଅଛି। ଗଜପତି କହୁଛନ୍ତି ଏ କଥା, ଏ ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତାକାଲି ତମ ବିଷୟରେ ମୁଁ ଚର୍ଚ୍ଚା କରିବି, ଆଲୋଚନା କରିବି, ଆଉ ତୁମେ ମୋତେ ସାଙ୍ଗରେ ନେଇକି ଯିବ। ଠାକୁରଙ୍କ ମୁଣ୍ଡରେ କେଶ ଉଠିଛି, କେଶ କେତେ ଲମ୍ବା ହେଲାଣି ତମେ ମୋତେ ଦେଖେଇବ, ନହେଲେ ପରିଣାମ ଯାହା ହେବ ତମେ ଜାଣିପାରୁଥିବ। ଭକ୍ତ ରାମଦାସ ଏଇ କଥାକୁ କେମିତି ବର୍ଣ୍ଣନା କରିଛନ୍ତି ଦାଢ଼ିତା ଭକ୍ତିରେ, ଚାଲନ୍ତୁ ଶୁଣିବା।
ଯେବେ ପ୍ରଭୁଙ୍କ ଶିରେ କେଶ ଦେଖାଇ ଦେବୁ ଟି ଅବଶ୍ୟ, ତେବେଟି ତୁମ୍ଭର କୁଶଳ, ନହିଲେ ରାଜ୍ୟ ଛାଡ଼ି ଚଳ। ଅଧିକ କି କହିବି ତୋତେ, ତୁମ୍ଭେ ତ ଜାଣିଅଛ ଯେତେ, ତୁମ୍ଭେ ତ ଜାଣି ଅଛ ଯେତେ, ତୁମ୍ଭେ ତ ଜାଣିଅଛ ଯେତେ।
ମହାପାତ୍ରେ, ତୁମକୁ ଆଉ ଅଧିକ କିଛି କହିବାକୁ ଚାହୁଁନି। ତୁମେ ଭଲ ଭାବରେ ଜାଣିଛ ପରିଣାମ କ'ଣ ହେବ। ଯଦି କାଲି ପ୍ରଭୁଙ୍କ ମୁଣ୍ଡରେ କେଶ ଦେଖେଇ ନପାରିଲ, ଏ ରାଜ୍ୟରେ ତମେ ଆଉ ରହିପାରିବନି। ତଳିଛ ମହାପାତ୍ର କହିଲେ, ପ୍ରଭୁ, ମୁଁ ଆପଣଙ୍କ ସେବା କରିପାରିବିନି, ଏ ରାଜ୍ୟରେ ଆଉ ରହିପାରିବିନି, ଏକଥାକୁ କ'ଣ ତମେ ସହିପାରିବ? ଯଦି ଭଗବାନ ହେଇକି ତମେ ସହିପାରିବ, ତାହେଲେ ମୁଁ ମଧ୍ୟ ମୋ ଛାତିରେ ପଥର ଲଦି ଏ ଦୁଃଖକୁ ସହିଯିବି। ଅଭିମାନ ଟିକେ କଲେ ତଳିଛ ମହାପାତ୍ର। ତଥାପି ତୁମ ଉପରେ ମୋର ଭରସା ଏପର୍ଯ୍ୟନ୍ତ ତୁଟିନି। ଅଖଣ୍ଡ ବିଶ୍ୱାସ, ଅଖଣ୍ଡ ଭରସା ମୋର ଅଛି। ମୁଁ ଜାଣିଛି ମୋ କାଳିଆ ଠାକୁର ସେ ହଟିଆ ହେଇପାରେ, ସେ ମାୟାବୀ ହେଇପାରେ, ସେ ପରୀକ୍ଷା ନେଇପାରେ, କିନ୍ତୁ ଠିକ୍ ସମୟରେ ସେ ପରୀକ୍ଷାରୁ ଉଦ୍ଧାର ମଧ୍ୟ କରିପାରେ। ତୁ ଏମିତି ଅନେକ ପରୀକ୍ଷା ନବୁ, ସେଟା ବଡ଼ କଥା ନୁହେଁ, କିନ୍ତୁ ଏଯାବତ ମୋର ବିଶ୍ୱାସ ଅଛି ତୁ ଠିକ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ପାର କରେଇଦେବୁ, ମୋତେ ଉଦ୍ଧାର କରିନେବୁ, ଏ ବିଶ୍ୱାସ ମୋର ଅଛି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଅଧିକ କି କହିବି ତତେ, ତୁମ୍ଭେ ତ ଜାଣି ଅଛ ଯେତେ। ଏମନ୍ତ ବୋଲି ଦଣ୍ଡ ପାଣି ତାହାଙ୍କୁ ଦେଲେ ସେ ମେଲାଣି। ତହୁଁ ଚଳିଲେ ଦ୍ୱିଜବର, ମିଳିଲେ ପ୍ରଭୁଙ୍କ ଛାମୁର। ସେ ରାଜ ଧୂପ ଅବକାଶ, ଶ୍ରୀହରି ଫୁଲ ଲାଗି ବେଶ, ଶ୍ରୀହରି ଫୁଲ ଲାଗି ବେଶ, ଶ୍ରୀହରି ଫୁଲ ଲାଗି ବେଶ।
ଏତିକି କଥା କହି ରାଜା ଚାଲିଗଲେ। କହିଲେ, ମୁଁ ଏଥରକ ଆସୁଛି, କାଲି ପ୍ରଭୁଙ୍କ ମୁଣ୍ଡରେ କେଶ ନ ଦେଖେଇ ପାରିଲେ ଆପଣ ରାଜ୍ୟ ଛାଡ଼ି ଚାଲିଯିବେ, ଆଉ ମୋର କିଛି କହିବାର ନାହିଁ। ରାଜା ଏଇ କଥା କହି ଚାଲି ଆସିଲେ। ତଳିଛ ମହାପାତ୍ର ଠାକୁରଙ୍କ ପାଖକୁ ଗଲେ। ରାଜାଙ୍କ ସାଙ୍ଗରେ କଥା ହେଇସାରି ପ୍ରଭୁଙ୍କ ପାଖକୁ ଗଲେ, ନିଜର ସମସ୍ତ ଦୁଃଖ ଘଟଣା ଜଣେଇବେ। ସୁଖ ଦୁଃଖର ସାଥୀ ଯିଏ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ କାଳିଆ ସାମନ୍ତ, ହୃଦୟର ଠାକୁର ସିଏ। ହୃଦୟର ଗୀତକୁ ସେ ଶୁଣନ୍ତି, ହୃଦୟର ଭାବକୁ ସେ ଆପଣେଇ ନିଅନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ହୃଦୟର ସାଇତା କଥା, ହୃଦୟର ସାଇତା ଆବେଗ, ହୃଦୟର ସାଇତା ଭାବକୁ ଗୀତ ଆକାରରେ ଗୁଣୁଗୁଣୁ ହେଇ ଠାକୁରଙ୍କ କାନରେ କହିଦେଲେ। ସତେ ଅବା ବେଦମନ୍ତ୍ର ଠାରୁ ଆହୁରି ଆପଣାର ଲାଗିଲା ଆମ ଭାବର ଠାକୁର କାଳିଆ ସାମନ୍ତକୁ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ସେ ରାଜ ଧୂପ ଅବକାଶ, ଶ୍ରୀହରି ଫୁଲ ଲାଗି ବେଶ, ଆଳତି ବନ୍ଦାପନା ଯେବା ତଡ଼ାଉ ଲାଗି ବେଶବା। ପ୍ରଭୁ ମଣୋହି ଆଦି କରି ବଡ଼ ସିଂହାର ବେଶ ସାରି, ଯେ ନିତ୍ୟ କର୍ମ ବିଧି ଯେତେ ପ୍ରଭୁଙ୍କ ପହୁଡ଼ ସହିତେ, ପ୍ରଭୁଙ୍କ ପହୁଡ଼ ସହିତେ, ପ୍ରଭୁଙ୍କ ପହୁଡ଼ ସହିତେ।
ଏତେ ଗୁଡ଼ିଏ ଦୁଃଖ ଥିଲା ପରେ ମଧ୍ୟ ଏତେ ଚିନ୍ତା ଥିଲା ପରେ ମଧ୍ୟ ତାଙ୍କ ମନରେ ଚିନ୍ତା ନାହିଁ। ତଳିଛ ମହାପାତ୍ରଙ୍କ ମନରେ ଚିନ୍ତା ନାହିଁ। ସବୁ ଚିନ୍ତାକୁ ଚିନ୍ତାମଣିଙ୍କ ପାଦରେ ସମର୍ପଣ କରିଦେଇ ତାଙ୍କ ତଢ଼ାଉ ବେଶ, ବଡ଼ସିଂହାର ବେଶ, ଧୂପ ସମସ୍ତ ସେବା ସାରି, ଏମିତିକି ଠାକୁରଙ୍କ ପହଡ଼ ନୀତି, ଠାକୁରଙ୍କୁ ପଲ୍ୟଙ୍କ ଉପରେ ଶୁଆଇ ଦେଇ ପହଡ଼ ନୀତି ସାରିଦେଇ ନିରୋଳାରେ ବସିଲେ। ଚିନ୍ତା କଲେ, ପ୍ରଭୁ ବିଶ୍ୱ ଚିନ୍ତାମଣିଙ୍କୁ, କାଲି କ'ଣ ମୋର ଶେଷ ଦିନ ହେଇଯିବ? କାଲି ତୋ ଦୁଆରକୁ ମୁଁ ଆଉ ଆସିବିନି। ଭକ୍ତ ଭଗବାନଙ୍କ ଭିତରେ ତୁ ଗୋଟେ ଅଦେଖା ପାଚେରୀ ଟାଣିଦେବୁ, ଯେଉଁ ପାଚେରୀ ଆଉ କାହାକୁ ଦେଖାଯିବନି ସିନା, ତୁ ଜାଣିବୁ ମୁଁ ଜାଣିବି। ରାଜା ମୋତେ ନିର୍ବାସିତ କରିଦେବେ, ରାଜ୍ୟରୁ ବାହାର କରିଦେବେ। ମୁଁ ତ କୋଉଠି ଥିବି, କୋଉଠି ପଡ଼ିକିରି ମରିବି। ଆଉ କ'ଣ ତୋର ଚକା ଆଖିକୁ ଦେଖିବି ନା ତୋତେ ଚାହିଁ ହସିବି ନା ତୁ ମୋତେ ଚାହିଁ ହସିବୁ? ଏ ଭାବଟା ଆମର କାଲିଠୁ କ'ଣ କଟିଯିବ? ମୁଁ ଜାଣିଛି ରାଜା ଚାହିଁଲେ ବି ଭାବ କାଟି ପାରିବେନି। ଯଦି ତୁ ଚାହୁଁଥିବୁ, ତୋର ଅନେକ କିଏ ଭକ୍ତ ଥିବେ, ସେମାନଙ୍କ ହାତରୁ ସେବା ପାଇବା ପାଇଁ ମୋ ଭଳି ଗୋଟେ ଦିନହୀନ ଅଧମ ଭକ୍ତକୁ ତୁ ଦୂରେଇ ଦେବୁ ସବୁଦିନ ପାଇଁ। ଭକ୍ତ ଭଗବାନଙ୍କ ଭିତରେ ସିଂହଦ୍ୱାର ଆଗରେ ଏକ ଅଦେଖା ପାଚେରୀ ତିଆରି କରିଦେବୁ, ଯେଉଁ ପାଚେରୀକୁ ଯେତେ ଚାହିଁଲେ ବି ମୁଁ ଡେଇଁ ପାରିବିନି। ତୋ ଇଚ୍ଛା ହେଲେ ତୁ ଡେଇଁ ପାରୁ, ସେ କଥା ମୁଁ କାହିଁ କହିବି? ମୁଁ କିନ୍ତୁ ଆଉ ଡେଇଁ ପାରିବିନି ରେ କାଳିଆ। ତୁ ଯଦି ଡେଇଁବୁ ତୋ ଇଚ୍ଛା, ତୋ ଇଚ୍ଛାର ମାଲିକ ତୁ ନା, ତୋ ଇଚ୍ଛାର ମାଲିକ ମୁଁ ନୁହଁ। ତୋ ଇଚ୍ଛାର ମାଲିକ ତୁ, ମୋ ଇଚ୍ଛାର ମାଲିକ ବି ତୁ, ଆଉ ରାଜାର ଇଚ୍ଛାର ମାଲିକ ବି ତୁ, ସମସ୍ତଙ୍କର ଇଚ୍ଛାର ମାଲିକ ହେଉଛୁ ତୁ। କେତେବେଳେ କାହା ମନରେ କୋଉ ଭାବନା ଆଣୁ ସେ କଥା ତୁ ଜାଣିଛୁ। ତୋର ଗୁଣକୁ ମାପିବା, ତୋର ଲୀଳାକୁ ମାପିବା ବୁଝିବାର ଇୟତା ମୋ ପାଖରେ ନାହିଁ, ଶକ୍ତି ମୋ ପାଖରେ ନାହିଁ, ମୁଁ ଆକଳନ କରିପାରିବିନି। ବସି କାନ୍ଦୁଛନ୍ତି ତଳିଛ ମହାପାତ୍ର। ଏତେ ଦିନ ଧରି ସେବା କଲା ପରେ ମୁଁ ପ୍ରେମରେ ପ୍ରେମରେ କାନ୍ଦିଥିଲି, କିନ୍ତୁ ଆଜି ମୋ ଲୁହର ରଙ୍ଗ ଟିକେ ଅଲଗା ହେଇଯାଇଛି, ମୋ ଲୁହର ସ୍ୱାଦ ଟିକେ ଅଲଗା ହେଇଯାଇଛି। ଆଜି ମୁଁ ପ୍ରେମରେ କାନ୍ଦୁନି ରେ, ଆଜି ସତରେ ମୁଁ ଦୁଃଖରେ କାନ୍ଦୁଛି। ତତେ ହରେଇବାର ଦୁଃଖ, ତୋଠୁ ଦୂରେଇବାର ଦୁଃଖ, ବାକି ତୋ ଇଚ୍ଛା। କାନ୍ଦି କାନ୍ଦି ପ୍ରଭୁ ପାଖରେ ନିବେଦନ କରୁଛନ୍ତି ତଳିଛ ମହାପାତ୍ର, ହେ ପ୍ରଭୁ, ମୁଁ କହିଦେଇଛି ଆପଣଙ୍କ ମୁଣ୍ଡରେ କେଶ ଉଠିଲାଣି ବୋଲି, ଆଉ ଯଦି ଏହାର ପ୍ରମାଣ ମୁଁ ରାଜାଙ୍କୁ ନ ଦେଖାଏ ତାହେଲେ ରାଜା କହିଛନ୍ତି ମୁଁ ସବୁଦିନ ପାଇଁ ରାଜ୍ୟ ଛାଡ଼ି ଚାଲିଯିବି। ଏଇ କଥାକୁ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ତାଙ୍କ ଭକ୍ତି ସ୍ତବକ ଦାଢ଼୍ୟତା ଭକ୍ତିରେ। ଚାଲନ୍ତୁ ଶୁଣିନେବା ତାଙ୍କର ସେ ସୁନ୍ଦର ଭାଷାଟା କିଭଳି ରସାଣିତ ହେଇଛି।
ସର୍ବାଙ୍ଗେ ଦଣ୍ଡବତ କରି ଉଠି କପାଳେ କର ଭରି ବୋଇଲେ ଆହେ ମହାବାହୁ, ଛାମୁରେ କି କହିବି ଆଉ, ଇତର ଲୋକ ବଡ଼ପଣ ଦେଲଟି ପ୍ରଭୁ ନାରାୟଣ, ଦେଲଟି ପ୍ରଭୁ ନାରାୟଣ, ଦେଲଟି ପ୍ରଭୁ ନାରାୟଣ।
ମହାବାହୁ, ମୁଁ ଆଉ କ'ଣ କହିବି? ମୁଁ ଗୋଟେ ଇତର ଲୋକ, ଇତର ଲୋକକୁ ବଡ଼ପଣ ଦେଲେ ସେ ମୁଣ୍ଡରେ ବସରେ କାଳିଆ। ଯାହା ମୁଁ କରିଛି, ମୁଁ ଭୁଲ କରିଛି। ମୋ ମୁଣ୍ଡରେ ମୁଁ ଫୁଲଟା ମାରିଥିଲି, ମୋର ପ୍ରଥମ ଭୁଲ। ଇଏ ଫୁଲଟା ତୋ ମୁଣ୍ଡରେ ନେଇକି ରଖିଦେବା, ରାଜା ମୋତେ ମାରିଦେଇଥିଲେ ମାରିଦେଇଥାନ୍ତା ରେ। ଏଇ ଭୁଲଟା ମୁଁ କଲି ବୋଲି ମୁଁ ଗୋଟିଏ ପରେ ଗୋଟିଏ ମିଛ କହି କହି ଗଲି। ଆଜ୍ଞା, ଦେବତା ଠାରୁ ବ୍ରାହ୍ମଣ ବା ଆମେ ହୁଅ ସମସ୍ତେ, ଯଦି ଥରୁଟିଏ ଆପଣ ମିଛ କହିଦେବେ, ଥରେ ଯଦି ଆପଣ କହିବେ ମିଛ, ମିଛ ଲାଗିଥିବ ପଛକୁ ପଛ। ଗୋଟିଏ ଥର ଆପଣ ମିଛ କୁହନ୍ତୁ ତ ଆପଣ ଆଉ ସେ ମିଛରୁ ବାହାରି ପାରିବେନି। କିନ୍ତୁ ସତ, ଯିଏ ସତ କହେ ସେ ସବୁବେଳେ ଭୟଶୂନ୍ୟ ହେଇକିରି ଚାଲେ। ଦେଖୁନାହାନ୍ତି, ତଳିଛ ମହାପାତ୍ର ଟିକେ ମିଛ କରେ କାରବାର କରିଦେଇଛନ୍ତି, କେତେ ଭୟ ତାଙ୍କର, କେତେ କାନ୍ଦିଲେଣି, ଜଗନ୍ନାଥଙ୍କୁ କେତେ ଡାକିଲେଣି। ସତ ଯଦି ସେ କହିଥାନ୍ତେ ଏଭଳି ପରିସ୍ଥିତି ଆସିନଥାନ୍ତା।
ସାଙ୍ଗେ ସାଙ୍ଗେ କଥାର ସମାଧାନ ହେଇସାରନ୍ତାଣି। ତେଣୁ ଯିଏ ଥରେ ମିଛ କୁହେ, ସେ ଆଉ ମିଛ ପଛରୁ ସହଜରେ ବାହାରି ଆସିପାରେ ନାହିଁ। ଆଉ ରାମଦାସ କ'ଣ ଲେଖୁଛନ୍ତି ତାଙ୍କ ଭକ୍ତି ସ୍ତବକରେ, ଚାଲନ୍ତୁ ଶୁଣିନେବା।
କାଳେ ହୁଅଇ ମନ୍ତ ସରଇ ପ୍ରଭୁ ରାମ ହତ, ଶ୍ୱାନକୁ ଆଶ୍ୱାସନା କଲେ, ମୁଖେ ଚୁମ୍ବନ ଦେଇ ଭଲେ। ସର୍ପକୁ ଦେଲେ ଟିପି ଉଷ, କାଳେ ସେ ଉଦ୍ଗାରଇ ବିଷ, କାଳେ ସେ ଉଦ୍ଗାରଇ ବିଷ, କାଳେ ସେ ଉଦ୍ଗାରଇ ବିଷ।
ଦର୍ଶକ ବନ୍ଧୁ, ଏଠି ତଳିଛ ମହାପାତ୍ର ନିଜକୁ ବଡ଼ ଧିକ୍କାର କରୁଛନ୍ତି ଯେ ପ୍ରଭୁ, ମୁଁ ଗୋଟେ ନୀଚ ଲୋକଟାଏ, ମୋତେ ତମେ ଆପଣାର କରିନେଲ, ଉଚ୍ଚ ଜାଗା ଦେଇଦେଲ ବୋଲି ମୋର ହିତାହିତ ଜ୍ଞାନକୁ ଭୁଲିଗଲି, ମୋ ମୁଣ୍ଡର ଫୁଲଟାକୁ ତୁମ ମୁଣ୍ଡରେ ରଖିଦେଲି। ଏଠି ନିଜକୁ ସେ ଶ୍ୱାନ ବୋଲି କହିଛନ୍ତି। ଶ୍ୱାନକୁ ଆଶ୍ୱାସନା ଯଦି କରିବେ ଆପଣ, ସେ ମୁହଁରେ ଚୁମ୍ବନ ଦେବ। ଦର୍ଶକ ବନ୍ଧୁ, ଆପଣ ଘରେ ଗୋଟେ କୁକୁର ପାଳିଛନ୍ତି, ତାକୁ ଅନେକ ଆଦର କରୁଛନ୍ତି, ଠିକ୍ ଅଛି। ଆପଣ ତାକୁ ଯେତେ ଆଦର କଲେ ବି ସିଏ ଯେତେବେଳେ ଆପଣଙ୍କ ମୁହଁରେ ଚୁମ୍ବନ ଦେଇଦେବ, ସେଟାକୁ ସମସ୍ତେ ଗ୍ରହଣ କରିପାରିବେନି। ସେଇ କଥାକୁ କହୁଛନ୍ତି ତଳିଛ ମହାପାତ୍ର ଯେ ଶ୍ୱାନକୁ ଆଦର କଲେ ଠିକ୍ ଅଛି, କିନ୍ତୁ ଶ୍ୱାନ ଯେତେବେଳେ ମୁହଁରେ ଚୁମ୍ବନ ଦେବ, ସେଟା କ'ଣ ଠିକ୍ ଲାଗିବ କି? ସାପକୁ ଯେତେ ଆଦର କରି ଆପଣ ପିଉଷ ଦେବେ, କିନ୍ତୁ ତାର ପ୍ରକୃତି ହେଉଛି କ'ଣ? ବିଷ ଉଦ୍ଗାରିବା। ମୁଁ ହେଉଛି ସେଇ ସାପ, ମୁଁ ହେଉଛି ଗୋଟେ କୁକୁର। ନିଜକୁ ଧିକ୍କାର କରି କହିଛନ୍ତି, ପ୍ରଭୁ ମୁଁ କାହିଁକି ଏମିତି କଲି, ଏବେ ଏଥିରୁ ବାହାରିବି କେମିତି? ମୋ ମୁଣ୍ଡର ଫୁଲଟାକୁ ଆପଣଙ୍କ ମୁଣ୍ଡରେ ଥୋଇବାଟା ଏକଦମ ଅନୁଚିତ କଥା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଏଣୁ ମୋ ଛାର ପାପୀ ଜନ, ଛାମୁକୁ ନୁହଇ ଭାଜନ। ଯେ ବଣ ପାଦ ପଦ୍ମ ତଳେ, ବ୍ରହ୍ମା ଇନ୍ଦ୍ରାଦି ଶିରଲୁଳେ, ସେ ପାଦ ପଙ୍କଜର ମୂଳେ, କମଳା ସେବି ନିରନ୍ତରେ, କମଳା ସେବି ନିରନ୍ତରେ, କମଳା ସେବି ନିରନ୍ତରେ।
ଯେଉଁ ପାଦ ପଦ୍ମରେ କମଳା ମା ତ୍ରିଲୋକର ଜନନୀ ସବୁବେଳେ ସେବା କରନ୍ତି, ଯେଉଁ ପାଦ ପଦ୍ମକୁ ସମସ୍ତ ଦେବାଦେବୀ ଧ୍ୟାନ କରନ୍ତି, ମୁନି ଲୋକ, ଦେବଲୋକ, ନାଗଲୋକ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ସେବା କରନ୍ତି, ସେଇ ତ୍ରିଲୋକର ଠାକୁରଙ୍କ ମୁଣ୍ଡ ଉପରେ ମୁଁ ମୋ ମୁଣ୍ଡର ଫୁଲଟାକୁ ନେଇ ଥୋଇଦେଲି। ଏତେ ବଡ଼ ଅନର୍ଥ ହେଇଗଲା ଠାକୁରେ। ବାକି ଇଚ୍ଛା ତୁମର, ସବୁକିଛି ତୁମକୁ ସମର୍ପଣ କରିଦେଇଛି, ଏ ଭୁଲଟା ମୋର ପ୍ରଭୁ। ଏହିପରି ଭାବରେ ଅନୁତାପ କରୁଛନ୍ତି ତଳିଛ ମହାପାତ୍ର, ଠାକୁରଙ୍କ ନିକଟରେ ଅନେକ ବିନୟ କରୁଛନ୍ତି। ଦର୍ଶକ ବନ୍ଧୁ, କି ବିଚାର ହେବ ଆସନ୍ତାକାଲି? ଠାକୁରଙ୍କ ମୁଣ୍ଡରେ କେଶ ଦେଖେଇ ପାରିବେ ତଳିଛ ମହାପାତ୍ର, ନା କେଶ ନ ଦେଖେଇ ପାରି ସବୁଦିନ ପାଇଁ ସେ ନିର୍ବାସନ ଦଣ୍ଡରେ ଦଣ୍ଡିତ ହେବେ? ରାଜା ତାଙ୍କୁ ରାଜ୍ୟରୁ ବାହାର କରିଦେବେ, ଆଉ ସେ ପ୍ରଭୁ ସେବା କରିପାରିବେନି। ସେ ଘଟଣା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।